ଶୂନ୍ୟ ପୂଜା, ଚରିତ୍ର ଶୂନ୍ୟ ମନୁଷ୍ୟ, ବିବେକ ଶୂନ୍ୟ ବ୍ୟକ୍ତି। ଏ ସଂସାରରେ ସେ ହେଉଛନ୍ତି ମହା ଅପରାଧୀ। ଆଉ ସେ ରାଜା ଶତାୟୁ ମୋର ଅପରାଧରେ ମୋହର ଆଶୀର୍ବାଦର ଜନ୍ମ କରିଛି କନ୍ୟା ମଲ୍ଲିକା ସୁନ୍ଦରୀ। ଏ ସଂସାର ମଧ୍ୟରେ ରଖିବ ସେହି ନିଶ୍ଚୟ ଅକ୍ଷୟ ବିଜୟ। ହଁ, ରଖିବ ନିଶ୍ଚୟ ଅକ୍ଷୟ ବିଜୟ।
ନାଇଁ ଭୋଳାନାଥ।
ବ୍ରହ୍ମଦେବ।
ଋତୁ ତ ସେଇମାନେ ରଖିଥାନ୍ତି ଯେଉଁମାନଙ୍କର ଜନ୍ମ ମୃତ୍ୟୁ କପାଳ ଲିଖନ ଦ୍ୱାରା ସ୍ଥିର ହୋଇଥାଏ।
ବ୍ରହ୍ମଦେବ।
ଭୋଳାନାଥ।
ବ୍ରହ୍ମଦେବ।
ତୁମେ ଭୁଲି ଯାଉଛ ନିୟତିର ଗତିକୁ। ଅକର୍ମ କର୍ମଦାୟକ ହୋଇ ଦେଲା ରାଜା ଶତାୟୁକୁ କନ୍ୟା ରତ୍ନ ମଲ୍ଲିକା ସୁନ୍ଦରୀ।
ବ୍ରହ୍ମଦେବ।
ଏହା ଯଦି ତାର କପାଳର ଲେଖା, ତେବେ ତୁମ ଆଶୀର୍ବାଦ ଜନ୍ମିତ କନ୍ୟା ଯୁଗ ଯୁଗ ପାଇଁ ହେବ କଳଙ୍କିନୀ।
ନାଇଁ ବ୍ରହ୍ମଦେବ।
ବିବାହ ନ କରି ଧରିବ ଗର୍ଭରେ ସନ୍ତାନ।
ବ୍ରହ୍ମଦେବ।
ଏହା ହେଉଛି ସେ କନ୍ୟା ପ୍ରତି ମୋର କପାଳର ଲେଖା।
ବ୍ରହ୍ମଦେବ।
ଭୋଳାନାଥ।
ବ୍ରହ୍ମଦେବ।
ଏ ହୋଇଛ ବିପକ୍ଷ, ଏ ବିରୂପାକ୍ଷ, ଭାଙ୍ଗିଦେବି ତୁମ ଗର୍ବ। ଏ ଦେଖିବି କିପରି କିରତି ରଖିବ ତୁମ ଆଶୀର୍ବାଦ ଭାବ। ମତେ ଭାବ ସାମାନ୍ୟ, ମତେ ଭାବ ସାମାନ୍ୟ, କପାଳ ଲେଖା ରହିବ। ଭୋଳାନାଥ। ଏ ବରଣ ନ ହୋଇ ଦକ୍ଷ ଯଜ୍ଞ ଗଲ, ଅପମାନ ଥିଲ ପାଇ।
ବ୍ରହ୍ମଦେବ।
ପୁତ୍ର ପ୍ରଜାପତି ଯଜ୍ଞରୁ ତଡ଼ିଲେ, ସେ କଥା କି ମନେ ନାହିଁ? ପୁଣି କର ବିରୁଦ୍ଧ, ପୁଣି କର ବିରୁଦ୍ଧ, ଶାଶୁ ଲିଙ୍ଗ ଦେଖାଇ ଅଭଦ୍ର।
ନାଇଁ ବ୍ରହ୍ମଦେବ, ତୁମର ପୁତ୍ର ଦକ୍ଷ ପ୍ରଜାପତି ଯଜ୍ଞରେ ମତେ ନଦେଲା ସମ୍ମାନ, ସେଥିପାଇଁ ମୁଣ୍ଡ କାଟି ନିକ୍ଷେପିଲି ଯଜ୍ଞର କୁଣ୍ଡରେ। ଶିର ଧରି ରହିଲା ଯୁଗ ଯୁଗ ପାଇଁ। କିନ୍ତୁ ମୋର ପତ୍ନୀ ସତୀ ପାଇଁ ଶାଶୁକୁ ଦେଖାଇଲି ଅଣ୍ଡ। କିନ୍ତୁ ମୁଁ ଜଣେ ନାରୀକୁ ସମ୍ମାନ ଦେବା, କିନ୍ତୁ ତୁମେ ନୁହେଁ। ତୁମେ ନିଚ ହେ ବେଦପତି, ତୁମେ ନିଚ ହେ ବେଦପତି, ନିଚ ଅଟେ ତୁମର କିରତି, ତୁମେ ନିଚ ହେ। ନିଜ କନ୍ୟାକୁ କଲ ହରଣ, ପିତା ହୋଇ କନ୍ୟାର ବର। ଭୁଲି ଯାଉଛ ସଂସାର ରୀତି, ତୁମେ ନିଚ ହେ ବେଦପତି। ତୁମ ପାଇଁ ଦେବତା କୁଳଟେ କାଳେ କାଳେ ହୁଏ ହତ ହତ। ରାମ ହୋଇଅଛି ତୁମ ମତି, ତୁମେ ନିଚ ହେ ବେଦପତି। ମହିଷାସୁରକୁ ବର ଦେଲେ, ଗୁମ୍ଫା କୋଣରେ ଲୁଚି ରହିଲେ। ପ୍ରଳୟ କହେ କି ନୀତି, ତୁମେ ନିଚ ହେ ବେଦପତି।
ନାଇଁ ଭୋଳାନାଥ, ନାଇଁ।
ବ୍ରହ୍ମଦେବ।
ତୁମର ଏତେ ସ୍ପର୍ଦ୍ଧା, ତୁମେ ପୁଣି କହିବ ମତେ ଅପୂଜ୍ୟ ଦେବତା।
ବ୍ରହ୍ମଦେବ। ବ୍ରହ୍ମଦେବ।
ନାଇଁ ଭୋଳାନାଥ, ସେଥିପାଇଁ ମୁଁ ତୁମକୁ କେବେ ନ କରିବି କ୍ଷମା।
ବ୍ରହ୍ମଦେବ।
ମୁଁ ତୁମକୁ ବସାଇ ଦେବି ସମାଜର ତଳ ପାହାଚରେ।
ବ୍ରହ୍ମଦେବ।
ହଁ ଭୋଳାନାଥ, ଉଠ ଅସ୍ତ୍ର, କରିନିଅ ଶକ୍ତିର ପରୀକ୍ଷା।
ଅବଶ୍ୟ।
ଭୋଳାନାଥ।
ଶାନ୍ତ ହୁଅ, ଶାନ୍ତ ହୁଅ ବେନିଦେବ।
କେଶବ।
ତୁମେ ଏ କ'ଣ କରୁଛ? ତୁମେ କ'ଣ ଏ ସୃଷ୍ଟିକି ଧ୍ୱଂସ କରିବାକୁ ଚାହୁଁଛ?
କେଶବ।
ଭୁଲି ଯାଉଛ ତୁମେ ନିଜ ନିଜର ସମ୍ମାନ।
କେଶବ।
ତୁମେ ଏପରି କଲେ ଏ ବିଶ୍ୱ ତୁମକୁ ପୂଜା କରିବା ପରିବର୍ତ୍ତେ ସମସ୍ତେ ତୁମକୁ ଘୃଣା କରିବେ, ଘୃଣା।
କେଶବ।
ନାଇଁ କେଶବ, ନାଇଁ।
କଳହ ନ କର ତୁମେ ବ୍ରହ୍ମା ଶଙ୍କର, ଧ୍ୱଂସ ହୋଇଯିବ ନିଶ୍ଚେ ସାରା ସଂସାର।
କେଶବ।
କଳହ ନ କର ତୁମେ, କଳହ ନ କର ତୁମେ ବ୍ରହ୍ମା ଶଙ୍କର, ଧ୍ୱଂସ ହୋଇଯିବ ନିଶ୍ଚେ ସାରା ସଂସାର। ନ ରହିବ ଦମ୍ଭକାର, ଗର୍ବ ଆଉ ଅହଙ୍କାର। ନ ରହିବ ଦମ୍ଭକାର, ଗର୍ବ ଆଉ ଅହଙ୍କାର। ବିଜୟ ନହିବ କେବେ ଅନ୍ୟାୟର। କଳହ ନ କର ତୁମେ, କଳହ ନ କର ତୁମେ ବ୍ରହ୍ମା ଶଙ୍କର, ଧ୍ୱଂସ ହୋଇଯିବ ନିଶ୍ଚେ ସାରା ସଂସାର। ରାଜା ସତାୟକୁ ଦେଲା କନ୍ୟା ଯେ ମଲ୍ଲିକା, ସେଥିପାଇଁ ବ୍ରହ୍ମଦେବ କୋପ କଲେ। ରାଜା ସତାୟକୁ ଦେଲା କନ୍ୟା ଯେ ମଲ୍ଲିକା, ସେଥିପାଇଁ ବ୍ରହ୍ମଦେବ କୋପ କଲେ। କେହି ନୁହେଁ ବଡ଼ ସାନ, ଦୁହେଁ ଦୁହି ସମାନ। କେହି ନୁହେଁ ବଡ଼ ସାନ, ଦୁହେଁ ଦୁହି ସମାନ। କଳହ ନ କରି ତୁମେ ଯାହେ ପୁରା, କଳହ ନ କର ତୁମେ, କଳହ ନ କର ତୁମେ ବ୍ରହ୍ମା ଶଙ୍କର, ଧ୍ୱଂସ ହୋଇଯିବ ନିଶ୍ଚେ ସାରା ସଂସାର। ଭକତ ଭାବରେ ତୁମେ ହୋଇଅଛ ବନ୍ଧା, ତୁମକୁ ଦେଖିଲେ ସର୍ବେ କରିବେ ନିନ୍ଦା।
ନାଇଁ କେଶବ।
କରିବ ମନ ମାନିଣ ମଳୟ ଗିର ଯାହେ ପୁରା। କଳହ ନ କର ତୁମେ, କଳହ ନ କର ତୁମେ ବ୍ରହ୍ମା ଶଙ୍କର, ଧ୍ୱଂସ ହୋଇଯିବ ନିଶ୍ଚେ ସାରା ସଂସାର।
ଦେଖୁଛ କେଶବ, ଏ ବୃଦ୍ଧ ବ୍ରହ୍ମଦେବ କହୁଛନ୍ତି ଏ ସଂସାରର ଶ୍ରେଷ୍ଠ, ତାଙ୍କର ଲେଖନୀର ଲେଖାକୁ କେହି କାଟି ପାରିବ ନାହିଁ।
ଭୋଳାନାଥ, ଭୋଳାନାଥ,
ସେଥିପାଇଁ ମୋ ସହିତ କଳି କରୁଛନ୍ତି କଳି।
ହଁ, ଏ ଦୁନିଆରେ କିଏ ବଡ଼ ଆଉ କିଏ ସାନ ସେ କଥା ତ ସମୟ ହିଁ କହିବ।
କେଶବ,
କାରଣ ଯିଏ କରିଥାଏ ଗର୍ବ ଦମ୍ଭ ଅହଙ୍କାର, ସେ ଦିନେ ବସିଥାଏ ସମାଜର ତଳ ପାହାଚରେ।
କେଶବ, କେଶବ,
ତୁମେ ଦୁହେଁ ବେ କଳହ ନ କରି ଯ ତୁମେ ନିଜ ନିଜ ପୁର।
ଦେଖୁଛ କେଶବ, ଭୋଳାନାଥ କହୁଛନ୍ତି କାଟିଦେବେ ମୋର ଲେଖନୀର ଲେଖା।
ପୂର୍ବ ଜନ୍ମର କୃତ ଭୁକ୍ତ କର୍ମଫଳର ବୋଝ ଧରି ଏ ସଂସାରକୁ ଆସିଥାନ୍ତି ସର୍ବେ।
କେଶବ,
କିନ୍ତୁ ଯିଏ ଯେଉଁପରି କରିଥାଏ କର୍ମ, ଠିକ ସେହିପରି ସିଏ ପାଇଥାଏ ଫଳ।
କେଶବ,
ଭୋଳାନାଥ,
ତୁମର କଥାକୁ ସମ୍ମାନ ଦେବାକୁ ଯାଇ କ୍ଷମା କରିଦେଲି ବୃଦ୍ଧ ପିତାମହ ବ୍ରହ୍ମା।
ଭୋଳାନାଥ,
ନହିଲେ ଶୂଳେ ଛେଦିଥାନ୍ତି ଚତୁରାନନକୁ, ରକ୍ତ ରଞ୍ଜିତ କରିଥାନ୍ତି ଏ ଧରଣୀ ବକ୍ଷକୁ।
ଭୋଳାନାଥ, ଭୋଳାନାଥ,
ହଁ ହଁ, ଏ ଧରଣୀ ବକ୍ଷକୁ।
ଭୋଳାନାଥ,
ଆସୁଛି ବ୍ରହ୍ମଦେବ, କିନ୍ତୁ ମନେ ରଖ, ଆଉ ଯଦି ଥରେ ମୋର ଭକ୍ତ ବିରୁଦ୍ଧରେ ପାଦ ବଢାଇବା ପାଇଁ ଅଗ୍ରସର ହୁଅ, ଠିକ ସେହିଦିନ ହେବ ତୁମର ଅନ୍ତିମ ଦିବସ।
ଭୋଳାନାଥ, ଭୋଳାନାଥ,
କାରଣ ମୁଁ ହେଉଛି ଅକର୍ମ କର୍ମ ଦାୟକ ଭୋଳାନାଥ ଶିବ।
ଭୋଳାନାଥ, ଭୋଳାନାଥ। ନାଇଁ ନାଇଁ ନାଇଁ। ଦେଖୁଛ କେଶବ, ଭୋଳାନାଥ କଣ କହିଗଲେ? ମୁଁ ମଧ୍ୟ କରୁଛି ଅଟଳ ପ୍ରତିଜ୍ଞା, ଯେ ମୋର ଲେଖନୀର ଲେଖାକୁ କାଟିବା ପାଇଁ ଚେଷ୍ଟା କରିବ, ମୁଁ ତାକୁ କେବେ ନ କରିବି କ୍ଷମା।
ବ୍ରହ୍ମଦେବ,
ଅଭିଶାପ ଧ୍ୱଂସ କରିଦେବି ଆ ବିଶ୍ୱ ଚରାଚର, ଅଭିଶାପ ଧ୍ୱଂସ କରିଦେବି ସୂର୍ଯ୍ୟ ଚନ୍ଦ୍ର ଗଗନ ପବନ।
ବ୍ରହ୍ମଦେବ,
କାରଣ ମୁଁ ହେଉଛି ଭାଗ୍ୟ ନିୟନ୍ତା ସୃଷ୍ଟିକର୍ତ୍ତା ବ୍ରହ୍ମା।
ବ୍ରହ୍ମଦେବ। ହଁ, ଏ ସଂସାରଟା ବଡ଼ ବିଚିତ୍ର, କିନ୍ତୁ ସବୁ ଜାଣି ଶୁଣି ମଧ୍ୟ ସମସ୍ତେ ଅଜଣା ଭୁଲି ଯାଉଛନ୍ତି ନିୟତିର କାଳଚକ୍ର ଗତି। ମାତ୍ର ତାହାର ଚକ୍ର ବିହରେ ପଡ଼ିଲେ ଯିବେଟି ବାହୁଡ଼ି ନିଜ ଜଣାର ପଥେ। ଅପେକ୍ଷା କର, ଅପେକ୍ଷା କର ଭୋଳାନାଥ ଶିବ ଆଉ ସୃଷ୍ଟିକର୍ତ୍ତା ବ୍ରହ୍ମା, ତୁମ ଦୁହିଁଙ୍କର କଳି ମୁଁ ହିଁ ଦିନେ ସମାଧାନ କରିବି। ହଁ ହଁ, ମୁଁ ହିଁ ଦିନେ ସମାଧାନ କରିବି।